ସଞ୍ଜୁ ସାମସନ 31 ବଲରେ 60 ରନ୍ ଏବଂ ସିମରନ୍ ହେଟମାୟର 26 ବଲରେ 56 ରନ୍ର ବିସ୍ଫୋରକ ଇନିଂସ ଖେଳିଲେ। ଆଇପିଏଲ୍ 23ତମ ମ୍ୟାଚ୍ରେ ଗତକାଲି ଗୁଜରାଟ ଟାଇଟନ୍ସ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଜବରଦସ୍ତ ମ୍ୟାଚ୍ ଦେଖିବାକୁ ମିଳିଛି। ରାଜସ୍ଥାନ ପକ୍ଷରୁ ଶେଷ ବେଳକୁ ବ୍ୟାଟିଂ କରିବାକୁ ଆସିଥିବା ହେଟମାୟର ଛକା ଚୌକା ବର୍ଷା କରି ଟିମ୍କୁ ଜିତାଇଥିଲେ। କାଲିର ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରି 177 ରନ୍ କରିଥିଲା ଗୁଜରାଟ ଟାଇଟନ୍ସ। 178 ରନ୍ ଟାର୍ଗେଟର ପିଛା କରି ରାଜସ୍ଥାନ ମାତ୍ର 19 ଓଭର 2ଟି ବଲରେ 7 ୱିକେଟ୍ ହରାଇ 179 ରନ୍ କରିପାରିଥିଲା। ଟିମ୍ ବିଜୟ ହିରୋ ସାଜିଛନ୍ତି ସିମରନ୍ ହେଟମାୟର। ରାଜସ୍ଥାନ ପକ୍ଷରୁ ସଞ୍ଜୁ ସାମସନ ସର୍ବାଧିକ 31ଟି ବଲରେ 60 ରନ୍ କରିଥିଲେ। ତାଙ୍କ ପଛକୁ ସିମରନ୍ ହେଟମାୟର 26 ବଲରେ 56 ରନ୍ କରିଥିଲେ। ସେହିପରି ଦେବଦୂତ ପାଡ଼ିକ୍କଲ 26 ରନ୍ କରିଥିଲେ। 178 ରନ୍ ଟାର୍ଗେଟର ପିଛା କରି ବ୍ୟାଟିଂ କରିବାକୁ ଆସିଥିବା ରାଜସ୍ଥାନ ପ୍ରଥମରୁ ଦୁର୍ବଳ ପ୍ରଦର୍ଶନ କରିଥିଲା। ବ୍ୟାଟ୍ସମ୍ୟାନ୍ମାନେ ଦ୍ରୁତ ରନ୍ ସଂଗ୍ରହ କରିପାରି ନଥିଲେ। ଫଳରେ ଶେଷ ବେଳକୁ ଟିମ୍ ଉପରେ ଚାପ ପଡ଼ିଥିଲା। ହେଲେ ସିମରନ୍ ହେଟମାୟର ଗୁଜରାଟର ସବୁ ଖେଳ ବିଗାଡ଼ି ଦେଇଥିଲେ। ଗୋଟେ ସମୟରେ ଲାଗୁଥିଲା ରାଜସ୍ଥାନ ମ୍ୟାଚ୍ ହାରିଯିବ। ହେଲେ ହେଟମାୟର 25ଟି ବଲରେ 56 ରନ୍ କରି ଦଳକୁ ମ୍ୟାଚ୍ ଜିତାଇବାରେ ବଡ଼ ଭୂମିକା ନିର୍ବାହ କରିଥିଲେ। ତା ପୂର୍ବରୁ ସଞ୍ଜୁ ସାମସନ ମଧ୍ୟ ଟିମ୍ର ମୂଳଦୁଆ ପକାଇ ଦେଇଥିଲେ। ଗୋଟିଏ ଓଭର 3ଟି ବଲରେ ପ୍ରଥମେ ଯଶସ୍ୱୀ ଜୟସ୍ୱାଲ 1 ରନ୍ କରି ଆଉଟ୍ ହୋଇଥିବା ବେଳେ 2 ଓଭର 5ଟି ବଲରେ ଜସ୍ ବଟଲର 0 ରନ୍ କରିଥିଲେ ଏବଂ 8 ଓଭର 3ଟି ବଲରେ ଦେବଦତ୍ତ ପାଡ଼ିକ୍କଲ 26 ରନ୍ କରି ଆଉଟ୍ ହୋଇଥିଲେ। ସେହିପରି 10 ଓଭର 3ଟି ବଲରେ ରିୟାନ ପରାଗ 5 ରନ୍ କରି, 14 ଓଭର 6ଟି ବଲରେ ସଞ୍ଜୁ ସାମସନ 60 ରନ୍ କରି ଆଉଟ୍ ହୋଇଥିଲେ। ସେହିପରି 18 ଓଭର 2ଟି ବଲରେ ଧ୍ରୁବ ଜୁରେଲ 18 ରନ୍ କରି, 18 ଓଭର 5ଟି ବଲରେ ରବିଚନ୍ଦ୍ର ଅଶ୍ୱିନୀ 10 ରନ୍ କରି ଆଉଟ୍ ହୋଇଥିଲେ। ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଗତକାଲି କଡ଼ା ବୋଲିଂ କରିଛି ଗୁଜରାଟ ଟାଇଟନ୍ସ। ପ୍ରତିପକ୍ଷ ବ୍ୟାଟରକୁ ଆରମ୍ଭରୁ ବଡ଼ ରନ୍ କରିବାକୁ ଦେଇନଥିଲେ ବୋଲର। ହେଲେ ଶେଷ ବେଳକୁ ହେଟମାୟର ବ୍ୟାଟିଂ କାହାକୁ ଫୁରୁସତ ଦେଇନଥିଲା। ତେବେ ଦଳ ପକ୍ଷରୁ ମହମ୍ମଦ ସାମି 25 ରନ୍ ଦେଇ ସର୍ବାଧିକ 3ଟି ୱିକେଟ୍ ନେଇଥିବା ବେଳେ ରାଶିଦ ଖାନ 46 ରନ୍ ଦେଇ ସର୍ବାଧିକ 2ଟି ୱିକେଟ୍ ନେଇଥିଲେ। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟା ଓ ନୂର ମହମ୍ମଦଙ୍କୁ ଗୋଟାଏ ଲେଖାଏଁ ୱିକେଟ୍ ମିଳିଥିଲା। ହେଲେ ଅଲଜାରି ଜୋସେଫ ଓ ମୋହିତ ଶର୍ମାକୁ ଗୋଟିଏ ବି ସଫଳତା ମିଳିନଥିଲା।